ଯୁବ ଇଞ୍ଜିନିୟରଙ୍କ କମାଲ, ମକାରେ ତିଆରି କରିଛନ୍ତି ବ୍ୟାଗ୍। ମକାରେ ତିଆରି ହୋଇଥିବା ବ୍ୟାଗ୍ 6 ମାସ ମଧ୍ୟରେ ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଯାଉଛି। କଟକ ବାଲିଯାତ୍ରାରେ ମକାରେ ତିଆରି ବ୍ୟାଗ୍ର ପ୍ରଦର୍ଶନୀ ଓ ବିକ୍ରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଡ଼ାନାସୀ ତୁଳସୀପୁର ସଫ୍ଟୱେର୍ ଇଞ୍ଜିନିୟର ସୁଭାଶିଷ ସାହୁ ଏହି ବ୍ୟାଗ୍ ତିଆରି କରିଛନ୍ତି। ଗାଈଗୋରୁ ଏହି ବ୍ୟାଗ୍କୁ ଖାଇଲେ ବି କୌଣସି କ୍ଷତି ହେବ ନାହିଁ। ମକା ବ୍ୟାଗ୍ କେଜି ପିଛା 300 ଟଙ୍କାରେ 220ରୁ 260 ଖଣ୍ଡ ମିଳୁଛି। ଅନ୍ୟ ବ୍ୟାଗ୍ ତୁଳନାରେ ଯଦିଓ ମୂଲ୍ୟ ଅଧିକ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ ବୋଲି ସୁଭାଶିଷ କହିଛନ୍ତି।
ଏବେ ଯେଉଁଟା ମକାରୁ ଆମର ତିଆରି ହେଲା, ମକାରୁ ତାର ଟିକେ ଡ୍ୟୁରେବିଲିଟି ଅଧିକା, ଯେଉଁଟାକି ଲୋଡ଼୍ କ୍ୟାରିଂ କାପାସିଟି ତାର ଅଧିକା ରହୁଛି। ପ୍ଲସ୍ ସେଟା ଗରମ ଖାଇବା ଜିନିଷ କିଛି ପଶିଲେ ସେଇଟା କୌଣସି ପ୍ରୋବ୍ଲେମ୍ ହେଉନି। ପ୍ଲସ୍ ମେନ୍ ହେଲା ସଷ୍ଟେନେବିଲିଟି। ସଷ୍ଟେନେବିଲିଟି ବି ପଲିଥିନ୍ଠୁ ବହୁତ ଭଲ ଅଛି ଆକ୍ଚୁଆଲି।
तो ये जो पॉलीथीन बैग है, बाकी जो नॉर्मल पॉलीथीन से बहुत अलग है, क्योंकि ये बनता है कॉर्न स्टार्च से, जो आपका मिट्टी में आराम से मिल जाएगा, बट जो नॉर्मल पॉलीथीन है वो मिक्स नहीं हो पाता। तो इससे एक्चुअली दो काम आराम से हो जाता है। एक तो हमारा कैरी बैग बन जाता है और दूसरा इसी सहारे हम लोग एनवायरनमेंट को हेल्प भी कर देते हैं। जब अगर एक चीज़ से दो काम हो जा रहा है तो इससे बेहतर और कुछ है ही नहीं।